ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଇସ୍ରାଏଲ ପାଇଁ ନୁହେଁ ବରଂ ହମାସ ପାଇଁ କବର ପାଲଟିବ ଟନେଲ। ଏମିତି କିଛି ନିଆରା ତରିକା ଆପଣାଇଛି ଇସ୍ରାଏଲ ସେନା। ଯେଉଁ ଟନେଲକୁ ଆଧାର କରି ଚକମା ଦେବାକୁ ଯୋଜନା କରିଥିଲା ହମାସ, ତାକୁ ବେଶ ସତର୍କତାର ସହିତ ହ୍ୟାଣ୍ଡେଲ କରୁଛି ଇସ୍ରାଏଲ। ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି କେମିତି ଟନେଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀଙ୍କୁ ଜବାବ ଦେଉଛି ଇସ୍ରାଏଲ ସେନା। ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ। ଖୋଦ୍ ଇସ୍ରାଏଲର ଜଣେ ସୈନିକ ବର୍ଣ୍ଣନା କରୁଛନ୍ତି କେମିତି ସେ ହମାସର ଗୁପ୍ତ ଠିକଣାଗୁଡ଼ିକୁ ସମାପ୍ତ କରୁଛନ୍ତି। ଚ୍ୟାଲେଞ୍ଜିଂ ହେଲା ହମାସର ଏହି ଗୁପ୍ତ ଠିକଣା ସହିତ ଲାଗି ରହି ଅନେକ ଗାଜା ବାସିନ୍ଦାଙ୍କର ଘର। ଖାସ୍ ସେଥିପାଇଁ ସ୍ୱତନ୍ତ୍ର ଟେକ୍ନିକ୍ ଆପଣାଇଛି ଇସ୍ରାଏଲ ସେନା। ପ୍ରଥମେ ଇସ୍ରାଏଲ ସେନାର ସ୍ୱତନ୍ତ୍ର ୟୁନିଟ୍ ମନିଟର କରୁଛି, ତାପରେ ମ୍ୟାପିଂ କରାଯାଉଛି। ଏହାପରେ ଯେଉଁ ଅଞ୍ଚଳରେ ହମାସ ଆତଙ୍କବାଦୀଙ୍କର ସିକ୍ରେଟ୍ ରୁଟ୍ ବା ଟନେଲ ରହିଛି, ତାହାକୁ ବର୍ବାଦ କରାଯାଉଛି। ହମାସର ଗୁପ୍ତ ଠିକଣାକୁ ଏମିତି ବର୍ବାଦ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ବର୍ତ୍ତମାନ ଘର ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ସଫା କରୁଛି ଇସ୍ରାଏଲୀ ସେନା। ସବୁଠୁ ବଡ଼ କଥା ହେଲା, ଟନେଲ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ଉପରେ ବିଶେଷ ଫୋକସ୍ ଦିଆଯାଉଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଏଭଳି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15ଟି ମୃତଦେହ। ଏକ ମାସ ଯୁଦ୍ଧରେ ବଦଳି ଯାଇଛି ଗାଜାର ଚିତ୍ର ଆଉ ଛାରଖାର ହୋଇଯାଇଛି ଗାଜା ସହର। ଏ ଏକ ମାସ ମଧ୍ୟରେ ଗଲାଣି 10,000ରୁ ଅଧିକ ସାଧାରଣ ଲୋକଙ୍କର ଜୀବନ। ଏଥିସହିତ 20,000ରୁ ଅଧିକ ଆହତ ହୋଇଛନ୍ତି। ଗାଜାରେ 30,000 ଟନ୍ ବିସ୍ଫୋରକ ପକାଇଲାଣି ଆଇଡିଏଫ୍। ପ୍ରତି ବର୍ଗ କିଲୋମିଟରରେ 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ପ୍ରତି ମିନିଟ୍ରେ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଜଣେ କ୍ଷତାକ୍ତ। ପ୍ରତି ଘଣ୍ଟାରେ ଡାକ୍ତରଖାନାକୁ ଆସୁଛି 15ଟି ଶବ। ଆଉ ଘଣ୍ଟାକରେ 6 ଜଣ ଶିଶୁ ଓ 5 ଜଣ ମହିଳାଙ୍କର ମୃତ୍ୟୁ ହେଉଛି। ଗାଜାର 70% ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ହୋଇଛି ଗାଜାର ସ୍ୱାସ୍ଥ୍ୟସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମାମାଡ଼ରେ ନଷ୍ଟ ହୋଇଯାଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମାମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଯାଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ। ବୁଧବାର ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା 999ରେ ପହଞ୍ଚିଛି। ଦିଲ୍ଲୀ ଆନନ୍ଦ ବିହାରରେ ଏକ୍ୟୁଆଇ 999ରେ ପହଞ୍ଚିଛି। ସେହିପରି ଆର୍କେପୁରମରେ 433, ପଞ୍ଜାବୀ ବାଗରେ 460, ଆଇଟିଓରେ 413 ବାୟୁସ୍ତର ରହିଛି। ନୋଇଡାରେ 600 ଅତିକ୍ରମ କରିଛି ଏକ୍ୟୁଆଇ। ଫଳରେ ଲୋକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନି। ଗତକାଲି ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ଯଦି ସରକାର ଏହା ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଅଦାଲତ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ରାଜଧାନୀରେ ଦିନକୁ ଦିନ ବାୟୁ ପ୍ରଦୂଷଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାର ଏଥିପ୍ରତି ଧ୍ୟାନ ଦେବା ବଦଳରେ ରାଜନୈତିକ ବୟାନବାଜି ଜାରି ରଖିଛନ୍ତି ବୋଲି କହିଥିଲେ କୋର୍ଟ। ଦିନକୁ ଦିନ ଅଧିକ ନଡ଼ା ଜଳା ହେଉଛି, ଏହା ଉପରେ ଅଙ୍କୁଶ ଲାଗିପାରୁନାହିଁ। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ପ୍ରଦୂଷଣ ରୋକିବା ପାଇଁ ପଞ୍ଜାବ ଓ ଦିଲ୍ଲୀ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ, ନହେଲେ କୋର୍ଟ ବୁଲଡୋଜର ଚଳାଇବା ଆରମ୍ଭ କଲେ ଏବଂ ଏହା ରୋକିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ହରିୟାଣାର ଗୁରୁଗ୍ରାମ ଏବଂ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ ଲାଗିଛି କଟକଣା। ସେପଟେ ମୁମ୍ବାଇରେ ବି ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି।